लोग शुरू से साथ थे। बताइए ना, मेरा रिश्ता था 1995 से, तो बीच में कभी दो बार इधर उधर हुआ, वो गलती हुई, और अब कभी इधर उधर नहीं होगा।
ନୀତିଶ ପୁଣି ଡେଇଁବେ କି? ଲାଲୁ ଯାଦବ ଗୋଟେ କଥା କହିଲେ କି ନୀତିଶ କୁମାର ଯଦି ପୁଣି ଆଉଥରେ ଇଣ୍ଡିଆ ଗଠବନ୍ଧନ ବା ତାଙ୍କ ସହିତ ମିଶିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ରାସ୍ତା ଖୋଲା ରହିଛି।
दरवाजा खुला हुआ है नीतीश जी के लिए क्या?
खुला ही रहता है दरवाजा में क्या, खुला ही रहता है दरवाजा में क्या।
ରାଜଭବନ କାହିଁକି ଗଲେ? ପାଖେଇ ଆସିଲାଣି ବିହାରର ବିଧାନସଭା ନିର୍ବାଚନ, ତ ସେଇ ଭିତରେ ବୋଧେ ସେ ରାଜ୍ୟପାଳଙ୍କ ପାଖକୁ ଯାଇଥାଇ ପାରନ୍ତି। ତେଜସ୍ୱୀ ଯାଦବ କହିଲେ କି ଇଣ୍ଡିଆ ଗଠବନ୍ଧନର ଯେଉଁ ଆମର ହୋଇଥିଲା, ଇଣ୍ଡିଆ ମେଣ୍ଟ ଯେଉଁ ହୋଇଥିଲା, ସେ କେବଳ 2024 ସାଧାରଣ ନିର୍ବାଚନ ପାଇଁ। ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯେଉଁଭଳି ଭାବରେ ନୀତିଶ କୁମାର ଭାରତୀୟ ରାଜନୀତିର ଜଣେ ପକ୍କା ଖିଲାଡ଼ି ଏବଂ କେତେବେଳେ ସେ ବିପକ୍ଷରେ ଥାଆନ୍ତି, କେତେବେଳେ ସେ ପାୱାରରେ ଥାଆନ୍ତି, କିନ୍ତୁ ତାଙ୍କର ଗୋଟିଏ ଜିନିଷ କନଷ୍ଟାଣ୍ଟ ଥାଏ କି ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି।
हम लोग शुरू से साथ थे। बताइए ना, मेरा रिश्ता था 1995 से, तो बीच में कभी दो बार इधर उधर हुआ, वो गलती हुई, और अब कभी इधर उधर नहीं होगा।
ଆଜି ଯେତେବେଳେ ତାଙ୍କ ଗାଡ଼ି ବିହାର ରାଜ୍ୟପାଳଙ୍କ ରାଜଭବନ ଭିତରକୁ ଏଣ୍ଟ୍ରି କଲା, ସେତେବେଳେ ବିହାର ରାଜନୀତିରେ ଚର୍ଚ୍ଚା ବହୁତ, ଆଲୋଚନା ବହୁତ ଆରମ୍ଭ ହୋଇଯାଇଥିଲା ଏବଂ ଦେଶର ରାଜନୀତିରେ ମଧ୍ୟ ବହୁତ ଆଲୋଚନା ସୃଷ୍ଟି କରିଥିଲା। କାହିଁକି ପଶିଥିଲା ନୀତିଶ କୁମାରଙ୍କ ଗାଡ଼ି ରାଜଭବନ ଭିତରକୁ, ଆମେ ସେ ବିଷୟରେ ଆଜି ଆଲୋଚନା କରିବା କି ନୀତିଶ କୁମାର ଏଇ ଯେଉଁଭଳି ଭାବରେ ଆମେ ନୂଆ 2025ର ଆରମ୍ଭରେ ଯେତେବେଳେ ଲାଲୁ ଯାଦବ ଗୋଟେ କଥା କହିଲେ କି ନୀତିଶ କୁମାର ଯଦି ପୁଣି ଆଉଥରେ ଇଣ୍ଡିଆ ଗଠବନ୍ଧନ ବା ତାଙ୍କ ସହିତ ମିଶିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ରାସ୍ତା ଖୋଲା ରହିଛି, ତ ସେଇ ସମୟଠାରୁ ମଧ୍ୟ ଏ ଆଲୋଚନା ବଢ଼ିଯାଇଥିଲା କି ନୀତିଶ ପୁଣି ଡେଇଁବେ କି?
दरवाजा खुला हुआ है नीतीश जी के लिए क्या?
खुला ही रहता है दरवाजा में क्या, खुला ही रहता है दरवाजा में क्या।
ଦର୍ଶକ ବନ୍ଧୁ, ଆମେ ଯଦି ନୀତିଶ କୁମାରଙ୍କ କଥା କହିବା, ସେ ଜଣେ ସଫଳ ରାଜନୀତିଜ୍ଞ, କିନ୍ତୁ ସେ ପଲଟି ବହୁତ ମାରନ୍ତି। ଯଦି ଆମେ ବିଗତ 10 ବର୍ଷର ଟ୍ରାକ୍ ରେକର୍ଡ଼ କାଢ଼ିବା, 4 ଥରରୁ 5 ଥର ସେ ପଲଟି ମାରିଛନ୍ତି। ଏବଂ ଯେଉଁ ନୀତିଶ କୁମାର କେବେ ଇଣ୍ଡି ବ୍ଲକ ବା ଇଣ୍ଡିଆ ଗଠବନ୍ଧନର ଜଣେ ପୁରୋଧା ଥିଲେ ବୋଲି ଆମେ ଅତ୍ୟୁକ୍ତି ହେବ ନାହିଁ କହିଲେ, ସେ ଇଣ୍ଡିଆ ଗଠବନ୍ଧନ ଛାଡ଼ି ଏନ୍ଡିଏରେ ଯାଇକି ମିଶି ଯାଇଥିଲେ ଏବଂ ମିଶିଲା ପରେ ସେ ଯେତେବେଳେ 2024 ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ 12 ଜଣ ସାଂସଦ ବିହାରରୁ ଲୋକସଭା ନିର୍ବାଚିତ ହେଲେ। ଏବଂ ନୀତିଶ କୁମାରଙ୍କର ବହୁତ ବଡ଼ ଅବଦାନ ରହିଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଯେଉଁ ପଦରେ ବସିଛନ୍ତି, ସେଥିରେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ଯେଉଁ ସାଂସଦମାନେ ରହିଛନ୍ତି, ତାଙ୍କର ଅବଦାନ ରହିଛି। କାରଣ ଆମେ ସମସ୍ତେ ଜାଣିଛେ ବିଜେପି ଯେଉଁଭଳି ଭାବରେ 400 ପାରର କଥା କହିଥିଲା, କିନ୍ତୁ 240ରେ ରହିଯାଇଛି। କିନ୍ତୁ ସେଥିରେ ନୀତିଶ କୁମାର ଏବଂ ତେଲୁଗୁ ଦେଶମ ପାର୍ଟି ର ବହୁତ ବଡ଼ ଅବଦାନ ରହିଛି। ତ ଏବେ ଯେତେବେଳେ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି କି ନୀତିଶ କୁମାର ପୁଣି ଡେଇଁବେ କି, ଇଣ୍ଡିଆ ବ୍ଲକକୁ ପୁଣି ଡେଇଁବେ କି, ତ ସେ କଥାରେ ସେଥିପାଇଁ ଚର୍ଚ୍ଚା ବଢ଼ିଯାଇଛି, ରାଜଭବନ କାହିଁକି ଗଲେ। କିନ୍ତୁ ଆମେ ଯଦି ରାଜନୀତିକ ସମୀକ୍ଷକଙ୍କ କଥା କହିବା ଏବଂ ଆମର ବିହାରର ଯେଉଁ ରିପୋର୍ଟରମାନେ ଅଛନ୍ତି ତାଙ୍କ ସହିତ କଥା ହେଲେ ଯାହା ଜଣାଯାଏ କି ନୀତିଶ କୁମାର ମଝିରେ ମଝିରେ ରାଜଭବନ ଯାଇଥାନ୍ତି ଏବଂ ଯେଉଁଭଳି ଭାବରେ ଏବେ ବିହାରରେ ବିହାର ପବ୍ଲିକ ସର୍ଭିସ କମିଶନ ବା ବିପିଏସ୍ସିର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନେ ଏକ ଆନ୍ଦୋଳନ କରୁଛନ୍ତି, ଗୋଟେ ଫ୍ରି ଆଣ୍ଡ ଫେୟାର ପରୀକ୍ଷା ହେବା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ତାକୁ ନେଇକି ସବୁ ଆନ୍ଦୋଳନ ଏବେ ଲୋକମାନେ ବସିଛନ୍ତି। ତ ତାକୁ ନେଇକି ଏବେ ବିହାର ରାଜନୀତି ବହୁତ ସରଗରମ ରହିଛି ଏବଂ ପାଖେଇ ଆସିଲାଣି ବିହାରର ବିଧାନସଭା ନିର୍ବାଚନ, ତ ସେଇ ଭିତରେ ବୋଧେ ସେ ରାଜ୍ୟପାଳଙ୍କ ପାଖକୁ ଯାଇଥାଇ ପାରନ୍ତି। କିନ୍ତୁ ଆଉ ଏକ ଯେଉଁ ପ୍ରଶ୍ନ ଉଠୁଛି କି ନୀତିଶ କୁମାର ପୁଣି ଡେଇଁବେ କି, ଛାଡ଼ିବେ କି ଏନ୍ଡିଏ ଗଠବନ୍ଧନ ଏବଂ ଇଣ୍ଡିଆ ଆଡ଼କୁ ଯିବେ କି? ଯଦି ଦର୍ଶକ ବନ୍ଧୁ ଆମେ ତାର ଆକଳନ କରିବା, ତେବେ ନୀତିଶ କୁମାର ଜଣେ ଚାଲାକ ରାଜନୀତିଜ୍ଞ। ଏଇଭଳି ସିଚୁଏସନ୍ ଯେଉଁଭଳି ଭାବରେ ଏବେ ଦିଲ୍ଲୀର ନିର୍ବାଚନ ଘୋଷଣା ହୋଇଗଲାଣି ଏବଂ ଗୋଟିଏ ପରେ ଗୋଟିଏ ଦଳ ଇଣ୍ଡିଆ ଗଠବନ୍ଧନରୁ ବାହାରି ଯାଉଛନ୍ତି। ପ୍ରଥମେ ଅଖିଳେଶ ଯାଦବ କହିଲେ କି ଆମେ ଆପକୁ ସପୋର୍ଟ କରିବୁ ଦିଲ୍ଲୀରେ ଇଣ୍ଡିଆ ଗଠବନ୍ଧନ, ତାପରେ ଆମେ କହିପାରିବା କି ମମତା ଦିଦି ସପୋର୍ଟ କଲେ ଏବଂ ଆଜି ତେଜସ୍ୱୀ ଯାଦବ ଯେଉଁଭଳି ଘଟଣା କହିଛନ୍ତି ସେଇ ବିହାରରୁ, ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଦର୍ଶକ ବନ୍ଧୁ, ତେଜସ୍ୱୀ ଯାଦବ କହିଲେ କି ଇଣ୍ଡିଆ ଗଠବନ୍ଧନର ଯେଉଁ ଆମର ହୋଇଥିଲା, ଇଣ୍ଡିଆ ମେଣ୍ଟ ଯେଉଁ ହୋଇଥିଲା, ସେ କେବଳ 2024 ସାଧାରଣ ନିର୍ବାଚନ ପାଇଁ, ତା ପରଠୁ ସେଟା ଭାଙ୍ଗିଗଲାଣି ବୋଲି ସେ କହିଲେ। ତ ଏତେ ବଡ଼ ଷ୍ଟେଟମେଣ୍ଟ ଯେତେବେଳେ ଇଣ୍ଡିଆ ଗଠବନ୍ଧନ ସାଥୀମାନେ ଦେଉଛନ୍ତି, ସେ ସମୟରେ ନୀତିଶ କୁମାର ଏନ୍ଡିଏ ଛାଡ଼ି ଇଣ୍ଡିଆକୁ ଯିବାର ଭୁଲ କରିବେନି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଆଉ ଗୋଟେ କଥା କହିବା, ଯେତେବେଳେ ଗୋଟେ ଦଳ କେନ୍ଦ୍ର ସରକାରଙ୍କୁ ସପୋର୍ଟ କରିଥାଏ ବା ଯେମିତି ନୀତିଶ କୁମାରଙ୍କ ଦଳ NDA ଗଠବନ୍ଧନ ବା ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରିଛି, ତାକୁ ମିଳିଛି କ'ଣ? ତାକୁ ମିଳିଛି 2024 ବଜେଟ୍ରେ, ଯେଉଁ 23-24ର ଯେଉଁ ବଜେଟ୍ ହେଇଥିଲା, ସେ ବଜେଟ୍ରେ 24-25ର ଯେଉଁ ବଜେଟ୍ ହୋଇଥିଲା, ସେ ବଜେଟ୍ରେ 26,000 କୋଟି ଟଙ୍କା ମିଳିଛି ବିହାରକୁ। ତ ଗୋଟେ ରାଜ୍ୟର ଆମେ କହିପାରିବା CM ଆଉ ଚାହିଁବେ କ'ଣ? ଯେତେବେଳେ ତାଙ୍କ ଦଳ RJD ଦଳ ଯଦି NDAର ସପୋର୍ଟରେ ରହିବ, ତେବେ ତାଙ୍କୁ ବଦଳ ଦରକାର କ'ଣ? ତାଙ୍କ ରାଜ୍ୟ ପାଇଁ ଫଣ୍ଡ ଦରକାର 26,000 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଦୁଇଟି ବଡ଼ ରାଜ୍ୟ ଯେଉଁମାନଙ୍କୁ ସବୁଠାରୁ ଅଧିକ ପଇସା ଯଦି ମିଳିଥିଲା, ଫଣ୍ଡ ମିଳିଥିଲା, ଗୋଟିଏ ହେଲା ଚନ୍ଦ୍ରବାବୁ ନାଇଡୁଙ୍କୁ ପାଖାପାଖି 21-22 ହଜାର କୋଟି ଟଙ୍କା ଏବଂ 26,000 କୋଟି ଟଙ୍କା ନୀତିଶ କୁମାରଙ୍କୁ। ତ ଏଇଭଳି ଭାବରେ ନୀତିଶ କୁମାର ଏବେ ସେ ଭୁଲ କରିବେନି ବୋଲି ଯାହା ସାଧାରଣ ଚର୍ଚ୍ଚା ହେଉଛି, କିନ୍ତୁ ନୀତିଶ କୁମାର ଏବେ ଯାଏଁ ଖୋଲାଖୋଲି ଭାବରେ କହିନାହାନ୍ତି କି ସେ NDA ମେଣ୍ଟରେ ଅଛନ୍ତି। ତ ତାଙ୍କର ସେଇ ଯେଉଁ ଖୋଲାଖୋଲି ଭାବରେ ଷ୍ଟେଟମେଣ୍ଟ ଆସିବା ବାକି ରହିଲା। ଆପଣ କ'ଣ ଭାବୁଛନ୍ତି କମେଣ୍ଟ କରି ଆମକୁ ଜଣାଇ ପାରିବେ।